ପୂର୍ବତଟ ରେଳ ବିଭାଗର ଖୋର୍ଦ୍ଧା ଡିଭିଜନ ଅନ୍ତର୍ଭୁକ୍ତ ଯାଜପୁର ଜିଲ୍ଲା ଅଞ୍ଚଳ ଭିତରେ ଆସୁଥିବା କୋରେଇ ରେଳ ଷ୍ଟେସନରେ ଆଜି ସକାଳ 6 ଘଟିକାର ପର ସମୟରେ 32856 ଓ 28755 ଇଞ୍ଜିନ୍ ସଂଯୋଗରେ ରାଜଧାନୀ ଅଭିମୁଖେ ଯାଉଥିବା ଏକ ମାଲବାହୀ ଟ୍ରେନ୍ ଲାଇନଚ୍ୟୁତ ହୋଇ ଦୁର୍ଘଟଣାର ଶିକାର ହେବା ଫଳରେ ଷ୍ଟେସନରେ ଅପେକ୍ଷାରତ ଥିବା ଅନେକ ଯାତ୍ରୀ ଗୁରୁତର ହୋଇଛନ୍ତି। ଏହି ମାଲବାହୀ ଟ୍ରେନ୍ର କିଛି ମାଲବଗି ଗୁଡ଼ିକ ଏହି ଷ୍ଟେସନର ଟିକେଟ୍ କାଉଣ୍ଟର ଘର ଉପରେ ମାଡ଼ି ଯାଇଥିଲା, ଯାହାଦ୍ୱାରା ଏହି ଷ୍ଟେସନରେ ଥିବା ଅନେକ ଯାତ୍ରୀ ଦୁର୍ଘଟଣାଗ୍ରସ୍ତର ଶିକାର ହୋଇଥିଲେ। ଦୁର୍ଘଟଣାସ୍ଥଳରୁ ସଙ୍ଗେ ସଙ୍ଗେ ରେସ୍କ୍ୟୁ ଟିମ୍ ଅନେକ ଦୁର୍ଘଟଣାଗ୍ରସ୍ତ ଯାତ୍ରୀଙ୍କୁ ଉଦ୍ଧାର କରାଯାଇଥିବା ବେଳେ ପାଖାପାଖି 3 ଜଣ ଷ୍ଟେସନ ପରିସର ମଧ୍ୟରେ ଥିବା ଯାତ୍ରୀଙ୍କର ମୃତ ଖବର ସୂଚନା ଲୋକଙ୍କ କୁହାକୁହି ହେଉଥିବା ବେଳେ 15ରୁ ଉର୍ଦ୍ଧ୍ୱ ଯାତ୍ରୀ ଗୁରୁତର ହୋଇ ମେଡିକାଲ ଏବେ ଚିକିତ୍ସିତ ହେଉଛନ୍ତି। ଉଦ୍ଧାର କାର୍ଯ୍ୟରେ ରେଳ ବିଭାଗର ଆରପିଏଫ୍, ଜିଆରପି, ଯାଜପୁର ରୋଡ ଥାନା ଅଧିକାରୀ ଉପେନ୍ଦ୍ର ପ୍ରଧାନଙ୍କ ସମେତ ସ୍ଥାନୀୟ ପୋଲିସ, ପ୍ରଶାସନିକ ଦଳ, ସ୍ଥାନୀୟ ଲୋକ ଉଦ୍ଧାର କାର୍ଯ୍ୟରେ ସହଯୋଗ କରୁଛନ୍ତି। କୋରେଇ ବିଧାୟକ ଶ୍ରୀ ଅଶୋକ କୁମାର ବଳ ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କର ଦୁଃଖରେ
ଆମେ ଟିକେ ଇଞ୍ଜୋର୍ଡ ଲୋକକୁ କେମିତି ଟ୍ରିଟମେଣ୍ଟ, ସେ ବିଷୟଟାକୁ ଟିକେ ଗୁରୁତ୍ୱ ଦେବା ଦରକାର। ଏଇସବୁ କଥାରେ ଏବେ ଇଏ ନାହିଁ। ଆମର ଯେଉଁ ଲୋକ ଯାଜପୁର ରୋଡ଼ ହସ୍ପିଟାଲରେ ସିଏସ୍ସିରେ ଟ୍ରିଟମେଣ୍ଟ ହେଉଛନ୍ତି, ତାଙ୍କୁ କଟକ ରେଫର କରିବା, ସେଇ ବିଷୟରେ ଟିକେ ଗୁରୁତ୍ୱ ନେବା। ବାକି ରେଲୱେ ତାର ଉଦ୍ଧାର କାର୍ଯ୍ୟ ଚାଲୁ ରଖିଛି। ସେ ଡବା ଡିସକନେକ୍ଟ ଇଏ ସେ କରିବା କଥା ସବୁ ଟିକେ ଦେଖାଯାଉ, ଦେଖୁଛୁ କ'ଣ ହେଉଛି ଆପଣମାନେ।
ମୋ ନାଁ ଶେଖ ହାବିବୁର ରହମାନ, 108 ambulance service operation manager, ଯିଏକି ଜିକିଜା ହେଲ୍ଥ କେୟାର ପ୍ରାଇଭେଟ୍ ଲିମିଟେଡ୍ ଆମର ଯେଉଁ ଅଛି, ସେଥିରେ ସର୍ଭିସ୍ ପ୍ରୋଭାଇଡ଼ କରୁଛି।
ବର୍ତ୍ତମାନ ଯେଉଁ ଦୁର୍ଘଟଣାଗ୍ରସ୍ତ ହେଇଛି, ଆପଣ କେତେବେଳେ ଆସି ପହଞ୍ଚିଲେ? କ'ଣ ସବୁ ଉଦ୍ଧାର କାର୍ଯ୍ୟ ଜାରି ହେଉଛି?
ଆଜ୍ଞା, ଦୁର୍ଘଟଣା ଯେତେବେଳେ ହେଲା, ତାପରେ ଆମ ଖବର ଯେତେବେଳେ ଗଲା, ଆମେ ସର୍ବପ୍ରଥମେ ଆମ୍ବୁଲାନ୍ସକୁ ଏଠିକି ଆଲର୍ଟ କରେଇଲୁ। ଯେତିକି ଆମ୍ବୁଲାନ୍ସ ଅଛି ନିୟର ବାଇ ଆମ୍ବୁଲାନ୍ସ, ତାକୁ ଆଲର୍ଟ କରି ଲୋକଙ୍କୁ ରେସ୍କ୍ୟୁ କରିବା ପାଇଁ। ତା ସହିତ ମୁଁ ମଧ୍ୟ ଏଠି ଆସି ପହଞ୍ଚିଲି। ଆମେ ଆମ୍ବୁଲାନ୍ସ ଦ୍ୱାରା ଯେତିକି ଲୋକଙ୍କୁ ଏଠି ହେଇପାରୁଛି, ଆମେ ରେସ୍କ୍ୟୁ ଯେମିତି ବାହାରୁଛନ୍ତି, ଆମେ ରେସ୍କ୍ୟୁ କରିକି ତାକୁ ହସ୍ପିଟାଲରେ ଡ୍ରପ୍ କରୁଛୁ।
ବର୍ତ୍ତମାନ ପରିସ୍ଥିତି ସାର୍, କେତେ ଲୋକ ଉଦ୍ଧାର ହେଲେଣି?
ଆମ୍ବୁଲାନ୍ସରେ ବର୍ତ୍ତମାନ 5 ଜଣ ଉଦ୍ଧାର ହେଇସାରିଛନ୍ତି। ଯାହା ବାହାରିଛନ୍ତି, ସେମାନେ 5 ଜଣ ନେଇକି ଆମେ ହସ୍ପିଟାଲରେ ଡ୍ରପ୍ କରି ନିୟରେଷ୍ଟ ହସ୍ପିଟାଲରେ ଡ୍ରପ୍ କରିଛୁ।
ମୃତକଙ୍କ ସଂଖ୍ୟା ସାର୍?
ମୃତକଙ୍କ ସଂଖ୍ୟା ସାର୍ ମୁଁ କହିପାରିବିନି ଏଇଥିପାଇଁ, କାହିଁକିନା ଆମକୁ ଏଠି ଯେତେବେଳେ ଆମେ ପେସେଣ୍ଟକୁ ଏଠି ଉଦ୍ଧାର କରିଛୁ, ସେମାନେ ଅନକନସିୟସ୍ ଅବସ୍ଥାରେ ଥିଲେ। ଆଉ ମୃତ କଥା ଆପଣ ହୁଏତ ଯଦି ହସ୍ପିଟାଲକୁ ଆପଣ ଯୋଗାଯୋଗ କରିବେ, ସେମାନେ ହିଁ କହିପାରିବେ ଡକ୍ଟର କ'ଣ ହେଇଛି କ'ଣ ନାହିଁ।
ଉପେନ୍ଦ୍ର ମଲ୍ଲିକ।
ବର୍ତ୍ତମାନ ପରିସ୍ଥିତି ଯେଉଁ କନଷ୍ଟ୍ରକ୍ସନ୍ କାମ ଚାଲିଛି, ଆପଣ କ'ଣ କରୁଛନ୍ତି ଏଠି?
ମୁଁ ଆଜ୍ଞା ଏଇ ଯେ ପ୍ରାଇଭେଟ୍ ସିକ୍ୟୁରିଟି।
ସିକ୍ୟୁରିଟି ଅଛନ୍ତି?
ଆଜ୍ଞା।
ବର୍ତ୍ତମାନ କ'ଣ ଦେଖିଲେ?
ସକାଳେ ଆମେ ସାର୍ 6:30 10-15 ଖଣ୍ଡ ହେବ, ଜଷ୍ଟ ମୁଁ ସାଇଡ଼୍ରେ ଛିଡ଼ା ହେଇଛି, ସେ ଗାଡ଼ି ସେପଟରୁ ଆବାଜ ଶୁଭିଲା। ଆବାଜ ଶୁଭିଲା ପରେ ମୁଁ କହିଲି କ'ଣଟା ହେଲା, କ'ଣ ହେଲା? ଦେଖିଲା ବେଳକୁ ପୁରା ଧୂଆଁ ହେଇଗଲା। ଧୂଆଁ ପରେ ଦେଖିଲା ବେଳକୁ ବଗି ତାପରେ ତାପରେ ମାଡ଼ ହେଇଗଲା। ଆଗ ବଗି ପାସ୍ କରିଲା, ପଛ ବଗି ଗଲା, ମଝି ବଗି ମାଡ଼ ହେଇକି ପ୍ଲାଟଫର୍ମ ଉପରେ ମାଡ଼ ହେଲା। ହେଲା ପରେ ସେଠି ପାସ୍ କଲା। ପାସ୍ କଲା, ଆମେ ଦେଖିଲୁ, ସାଙ୍ଗେ ସାଙ୍ଗେ ଦେଖିଲୁ ପୁରା ଧୂଆଁ ହେଇଗଲା। ଦେଖିଲା ଆମେ ଯାଇକି ଦେଖିଲୁ, ସେ ସାର୍ ଥିଲେ ଭିତରେ, ଆମ ଷ୍ଟେସନ ସାର୍ ଥିଲେ। ମାନେ ସାର୍ଙ୍କର କ'ଣ ହେଲା କି ଛାତ ତ ଢାଇ ଢାଇ ପୁରା ମାନେ ଶୁଭିଲାଣି। କିଛି ପାସେଞ୍ଜର ପଳେଇ ଯାଇଥିଲେ ବାଘାରେ, ଆଉ କିଛି ପାସେଞ୍ଜର ଡିଏମ୍ ପାଇଁ 4-5 ଜଣ କି 10 ଜଣ ଖଣ୍ଡେ ଆସିକି ପହଞ୍ଚିଥିଲେ। ତାଙ୍କ ଭିତରୁ କେତେ ଜଣ ଡେଥ୍ ହେଇଛନ୍ତି, ଏପର୍ଯ୍ୟନ୍ତ ବି ରିପୋର୍ଟ କିଛି ଆମେ ପାଇନୁ। କେତେ ଜଣ ବାହାରିଛନ୍ତି ଆମେ। ଗୋଟେ ଛୋଟ ଛୁଆଟେ ସେ ଚିରାଡ଼ି ତା ଭିତରେ କାନ୍ଦୁଥିଲା। ମୁଁ ଆଜ୍ଞା ସେ ଧୂଆଁ ଭିତରେ ପଶି ଦେଖିଲି, ମୁଁ ଛୋଟ ଛୁଆଟା କାନ୍ଦୁଛି। ସେ ଛୋଟ ଛୁଆଟି ବାହାର କରିକି ଦେଇଦେଇ, ଛୁଆଟି କିଛି ଛୁଆ ମାଆଟି ଡେଥ୍ ହେଇଯାଇଛି। ଛୋଟ ଛୁଆଟି କିନ୍ତୁ ମୁଁ ବାହାର କରିଦେଇଛି। ଛୋଟ ଛୁଆଟି ତା ଆଉ ଅଲଗା ଲୋକ ନେଇକି ତା ମେଡ଼ିକାଲ।
ପାଖାପାଖି କେତେ ଲୋକ ଥିବେ ବୋଲି ଆପଣ ଅନୁମାନ କରୁଛନ୍ତି?
ସେଇଟା ବେଶୀ ଲୋକ ସେମିତି ନଥିଲେ, ତା 10-15 ଜଣ ଭିତରେ ପୁରା ଆସାମ କରାହେଉଛି। କେତେ ଇଞ୍ଜୋର୍ଡ଼ ହେଇନାହାନ୍ତି, କିଛି ଲୋକ ଡେଇଁକି କୁଦିକି ପଳେଇ ଯାଇଛନ୍ତି। ତା ଭିତରେ ସ୍ତ୍ରୀ ଲୋକ ପ୍ରାୟ 2-4 ଜଣ ଯାହା ଭିତରେ ଯାହା ଜଣାପଡ଼ୁଛି ରହିଛନ୍ତି। ଆଉ